ଲକଡାଉନ କଟକଣା ସାମାନ୍ୟ କୋହଳ ହେଲା ପରେ କଟକରେ ଅଳ୍ପ କିଛି ଦୋକାନ ଖୋଲିଛି, କିଛିଟା ଚଳପ୍ରଚଳ ହେଉଛନ୍ତି ଲୋକେ ଏବଂ ଗତକାଲି ଏ ସମୟରେ ଯାହା ଚିତ୍ର ଥିଲା ତା ଅପେକ୍ଷା ସାମାନ୍ୟ ହଲଚଲ ସୃଷ୍ଟି ହୋଇଛି ବା ଚଳଚଞ୍ଚଳ ରହିଛି କଟକ ସହର। କେମିତି ଅଛି କଟକର ସାଧାରଣ ଜୀବନଯାତ୍ରା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଛିଟା ଅଳ୍ପ କିଛି କୋହଳ କରାଯାଇଛି, ଯେମିତି ସାର ଦୋକାନ ଖୋଲିପାରିବ, କିଛି ଗ୍ୟାରେଜ ଖୋଲିପାରିବ, କୃଷି ଯନ୍ତ୍ରପାତିର ଦୋକାନ ଖୋଲିପାରିବ, ଗୋଖାଦ୍ୟ ଦୋକାନ ଖୋଲିପାରିବ, ଅଳ୍ପ କିଛି କଟକଣା କୋହଳ କରାଯାଇଛି। ତ ଏ କୋହଳ ଭିତରେ ସହର ଅଳ୍ପ କିଛି ଚଳଚଞ୍ଚଳ ହେଇଛି କି ଗତକାଲି ଅପେକ୍ଷା ଆଜି?
ନିହାତି ଦେଖନ୍ତୁ, ପୂର୍ବଦିନ ଅପେକ୍ଷା କଟକରେ ଆଜି ଆମେ କହିପାରିବା ରାସ୍ତାଘାଟରେ ଟିକେ ସାମାନ୍ୟ ଗାଡ଼ିର ସଂଖ୍ୟା ବୃଦ୍ଧି ପାଇଛି। ତେବେ ୟାରି ଭିତରେ ଆମେ କହିପାରିବା କି କଟକରେ ଲକଡାଉନରେ ନିର୍ଦ୍ଦିଷ୍ଟ ଭାବେ କିଛି କ୍ଷେତ୍ରରେ କଟକଣାକୁ ସାମାନ୍ୟ କୋହଳ କରାଯାଇଛି, ଯେମିତିକି ଚାଷ କାମକୁ ଚାଷୀ ଯାଇପାରିବ ଏବଂ ମୂଲିଆ ମଧ୍ୟ ମୂଲ କାମକୁ ଯାଇପାରିବ। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଲିଙ୍କ ରୋଡ ଛକରେ, ଯେଉଁଠାରେ ଗାଡ଼ି ଚଳାଚଳ ସାମାନ୍ୟ ବୃଦ୍ଧି ପାଇଛି ଏବଂ ଯେଉଁ ପ୍ରତିଦିନ ଯେଉଁ କଡ଼ାକଡ଼ି ଚେକିଂ ହୁଏ, ବର୍ତ୍ତମାନ ଚେକିଂ ଏତେ ହେଉନାହିଁ। କାହିଁକି ନା ଯାହା ରହିଛି ସର୍ତ୍ତ କି ଯଦି ଚାଷ ସାମଗ୍ରୀ ଯିଏ ଧର ସାର କିଣିବାକୁ ଯାଉଛି କିମ୍ବା ଚାଷ କାମରେ ବ୍ୟବହୃତ ଯେକୌଣସି ଜିନିଷ କିଣିବାକୁ ଚାହୁଁଛି, ସେ ଗାଡ଼ି ନେଇକି ଯାଇପାରିବ। ଏବଂ ଏଥିସହିତ ଆଉ ଗୋଟେ ଯଦି କହିବା, ଆଉ ଗୋଟେ ଯଦି ମଧ୍ୟ କଥା କହିବା, ତେବେ ଆଉ ଗୋଟେ କଥା ହେଉଛି କି ଯିଏ ମୂଲ କାମକୁ ଯାଉଛି, ଧରି ନିଅନ୍ତୁ ଗୋଟେ ଘର କାମ ପାଇଁ ସିମେଣ୍ଟ ଦରକାର, ବାଲି ଦରକାର, ଛଡ଼ ଦରକାର, ତେଣୁ ଘର କାମ ପାଇଁ ଯାହା ଯାହା ଦରକାର ସେସବୁ ସାମଗ୍ରୀ ମଧ୍ୟ ଖୋଲା ରହୁଛି। ଏଥିସହିତ ବଡ଼ କଥା ହେଉଛି ମଝି ମଝିରେ ପୋଲିସ ମଧ୍ୟ ଦେଖୁଛି କି ଯେଉଁ ଲକଡାଉନରେ ସାମାନ୍ୟ କୋହଳ କରାଯାଇଛି କିଛି କ୍ଷେତ୍ରରେ, ତେଣୁ ତାକୁ ନେଇ ଯେତେବେଳେ ଯେଉଁଠି କିଛି ଭିଡ଼ ଉପୁଜୁଛି, ପୋଲିସ ମଧ୍ୟ ସେଟା ଯାଇ ଲୋକଙ୍କୁ ସଚେତନ କରାହେଉଛି। ତେବେ ଆମେ ଗୋଟିଏ କଥା କହିପାରିବା କି କଟକ ସହରବାସୀଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି କି ଯେଉଁ କୋହଳ ହେଲା, କ'ଣ କୋହଳ କରାଗଲା। ତେବେ ନିର୍ଦ୍ଦିଷ୍ଟ ଭାବେ ଯଦି ଦୁଇଟି ପ୍ରମୁଖ କଥା କହିବା, ତେବେ ଚାଷୀ ଚାଷ କାମକୁ ଯାଇପାରିବ, ଚାଷୀ ଚାଷ ସାମଗ୍ରୀ କିଣାକିଣି କରି ଆଣିପାରିବ, ଯେଉଁ ସାମଗ୍ରୀ ଯେଉଁ ଚାଷ ସାମଗ୍ରୀ ଯେଉଁ ଦୋକାନରେ ମିଳୁଛି ସେ ଦୋକାନ ଗୁଡ଼ିକ ଖୋଲା ରହିବ। ଏଥିସହିତ ମୂଲିଆ ମଧ୍ୟ ମୂଲ କାମକୁ ଯାଇପାରିବ ଏବଂ ନିର୍ମାଣ କାମରେ ଯାହା ଯାହା ଦରକାର ବାଲି, ସିମେଣ୍ଟ, ଗୋଡ଼ି ଏସବୁ ମଧ୍ୟ ବିକ୍ରି ହୋଇପାରିବ। ଏସବୁ ବ୍ୟତୀତ ଯଦି ଆପଣ ଘରେ ରହୁଛନ୍ତି ଏବଂ ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କିମ୍ବା କୌଣସି ଜିନିଷ ଯଦି ଖରାପ ହେଉଛି, ତେବେ ଏସବୁରୁ ଯେଉଁମାନେ ମେକାନିକ୍ ଅଛନ୍ତି ସେମାନଙ୍କର ରିପେୟାରିଂ ଦୋକାନ ଖୋଲା ରହିବ। ସେମାନେ କ'ଣ କରିପାରିବେ, ଚାଲି ଚାଲି ନିଜ ଘର ପାଖରେ ଯଦି କୌଣସି ଲୋକ ରିପେୟାରିଂ ଚାହୁଁଛି, ସେମାନେ ସେଟାକୁ ଯାଇ ସର୍ଭିସ୍ ଦେଇପାରିବେ। ତେଣୁ ରିପେୟାରିଂ ସର୍ଭିସ୍ ଦୋକାନ ମଧ୍ୟ ଖୋଲା ରହିବ, ଗାଡ଼ି ପଙ୍କଚର ଦୋକାନ ମଧ୍ୟ ଖୋଲା ରହିବ। ହେଲେ ଯେତେ ଦୋକାନ ଖୋଲା ରହିବ, ଯାହା ବି କିଛି କଟକଣା କୋହଳ କରାଯାଇଛି, ଏହାରି ଭିତରେ ଲୋକଙ୍କ ଭିଡ଼ ଯେଭଳି ନ ଜମେ ସେଥିମଧ୍ୟ ମଧ୍ୟ ପୋଲିସ ଦୃଷ୍ଟି ଦେଉଛି। ଏବଂ ଯାହା କଟକ ଡିସିପିଙ୍କର ପୂର୍ବ ସୂଚନା ଥିଲା କି ଯେଉଁଭଳି ଲକଡାଉନ୍ ପିରିୟଡ଼ରେ ସେମାନଙ୍କର ବେଶୀ ଫୋର୍ସ ରାସ୍ତା ଉପରେ ରହୁଥିଲେ ଏବଂ ଗାଡ଼ି ଚେକିଂ କରୁଥିଲେ, ତେବେ ଯେହେତୁ ସାମାନ୍ୟ କୋହଳ କରାଗଲା କିଛି କ୍ଷେତ୍ରରେ, ତେଣୁ ବର୍ତ୍ତମାନ ଅଧିକ ସଂଖ୍ୟକ ପୋଲିସ ରାସ୍ତା ଉପରେ ନୁହଁ ବରଂ ଥାନାରେ ରହୁଛନ୍ତି ଏବଂ ଯଦି କୌଣସି ଖବର ପାଉଛନ୍ତି ଯେ କୌଣସି ସ୍ଥାନରେ ଗହଳି ଜମୁଛି, ତେବେ ସେଠାକୁ ଯାଇ ଯାଞ୍ଚ କରୁଛନ୍ତି। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଲା କି ଲୋକମାନଙ୍କ ଭିତରେ ବର୍ତ୍ତମାନ ସଚେତନତା ବୃଦ୍ଧି ପାଇଛି। ଯେମିତିକି କୁହାଯାଉଥିଲା କି ମାସ୍କ ବ୍ୟବହାର କରନ୍ତୁ, ତେଣୁ ପୋଲିସ ଯେଉଁମାନଙ୍କୁ ବର୍ତ୍ତମାନ ଏଇପଟ ଗାଡ଼ି ଦେଇକି ଯିବା ଆସିବା କରୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାରମ୍ବାର ତାଗିଦ ମଧ୍ୟ କରୁଛି। ଏସବୁ ବ୍ୟତୀତ ପୂର୍ବରୁ ଯେଉଁଭଳି ଭାବେ ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ବିନା କୌଣସି ପାସ୍ରେ ଯିବା ଆସିବା କରିପାରୁଥିଲେ ତାହା କରିପାରୁଛନ୍ତି। ଏବଂ ଯେଉଁ କଟକଣା କୋହଳ କରାଯାଇଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ଯେମିତିକି ଆପଣ କହିପାରିବେ କି ଚାଷୀ ଚାଷ କ୍ଷେତ୍ରକୁ ଯାଇପାରିବ ଏବଂ ମୂଲିଆ ମୂଲ କାମକୁ ଯାଇପାରିବ। ତେଣୁ କୌଣସି ବ୍ୟକ୍ତି ଯଦି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଚାହୁଁଛି, ତେବେ ସେ ଜଣିଏ ଲୋକ ବାଇକ୍ରେ ଯାଇପାରିବ କିମ୍ବା କାର୍ରେ ଯଦି ଯାଉଛି ତେବେ କାର୍ରେ କେବଳ ଡ୍ରାଇଭର ଏବଂ ଜଣେ ସିନିୟର ସିଟିଜେନ୍ ଯାଇପାରିବ ଏବଂ ସେଭଳି ସ୍ଥଳେ ପୋଲିସ ସେମାନଙ୍କୁ କୌଣସି ପାସ୍ ମାଗିବ ନାହିଁ। ଏସବୁ ବ୍ୟତୀତ ଯଦି କଟକ ସହର ଚିତ୍ର କହିବା, କଟକ ସହରରେ ସଚେତନତା ପୂର୍ବାପେକ୍ଷା ବହୁତ ବୃଦ୍ଧି ପାଇଛି। କେବଳ ମାସ୍କ ଚେକିଂ ବେଳେ କିଛି ପୋଲିସ କିଛି ଲୋକଙ୍କୁ ଆକଟ କରୁଛି କି ଆପଣମାନେ କାହିଁକି ମାସ୍କ ପିନ୍ଧୁନାହାନ୍ତି। ଏସବୁ ବ୍ୟତୀତ କଟକ ସହରରେ ବର୍ତ୍ତମାନ ସହଯୋଗର ହାତ ଆସିଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ମହାନଗର ନିଗମ କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି କିଭଳି ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କର ଖାଦ୍ୟ ପାନୀୟ ସ୍ୱାସ୍ଥ୍ୟ ପହଞ୍ଚିବ। ତେବେ ବଡ଼ କଥା ହେଉଛି ଯେଉଁ କଟକଣାରେ କୋହଳ ମୁଁ କହୁଛି କି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଯେମିତିକି ମୂଲିଆ କାମକୁ ଯାଇପାରିବ। ସବୁଠାରୁ ବଡ଼ କଥା ହେଲା ଯଦି କଟକ ସହରାଞ୍ଚଳ କଥା କହିବା, ଯେହେତୁ ଏଠି ବସ୍ତି ବାସିନ୍ଦା ଅଧିକାଂଶ ରୁହନ୍ତି, ତେଣୁ ସେମାନେ ସାଧାରଣତଃ ମୂଲ କାମ ଉପରେ ସେମାନେ ଭରସା କରିଥାନ୍ତି। ତେଣୁ ସେମାନେ ମୂଲ କାମ କଲେ ହିଁ ସେମାନେ ଯେଉଁ ଦୁଇ ପଇସା ରୋଜଗାର କରିବେ ସେଥିରେ ତାଙ୍କର ଚୁଲି ଜଳିବ। ତେଣୁ ଯେଉଁ କଟକଣା ସାମାନ୍ୟ କୋହଳ କରାଯାଇଛି ଏବଂ ସେମାନେ ବର୍ତ୍ତମାନ କାମକୁ ଯାଇପାରିବେ, ଏହାଦ୍ୱାରା ସେମାନେ ବର୍ତ୍ତମାନ ଅଳ୍ପ କିଛି ରୋଜଗାର କରିପାରିବେ, ଯାହା ସେମାନେ ଆମେ କହିପାରିବା କି ତାଙ୍କ ପରିବାର ପ୍ରତିପୋଷଣ କରିବାରେ ତାଙ୍କୁ ବହୁତ ସହାୟକ ହେବ। ଏସବୁ ଭିତରେ ଚାଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, କାରଣ ଚାଷୀ ଯଦି ଚାଷ ନ କରୁଛି ତେବେ କେଉଁ ନା କେଉଁଠି ଲକଡାଉନ୍ ପରବର୍ତ୍ତୀ ସମୟରେ ମଧ୍ୟ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ପାଇପାରେ। ତେଣୁ ଚାଷୀ ଯେତେବେଳେ ଚାଷ ଜମିକୁ ଯାଉଛି, ନିହାତି ଭାବେ କେଉଁ ନା କେଉଁଠି ଦରଦାମ ବୃଦ୍ଧି ନ ହେବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କହିପାରିବା। ତେଣୁ କଟକ ସହରରେ ଆଜି ଗାଡ଼ି ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି, ହେଲେ ଏହି ବୃଦ୍ଧି ଭିତରେ ବି ପୋଲିସ ନଜର ରଖିଛି କିଭଳି ଏଇ ଗାଡ଼ିର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇ ଅଯଥା ସାମାଜିକ ଦୂରତା କିଭଳି ନଷ୍ଟ ନ ହେବ। ତେଣୁ ଗାଡ଼ିର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଛି, ହେଲେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଲୋକମାନେ ମାନୁଛନ୍ତି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।